ଆଜି ଶୁଣିବା ଗୋଟିଏ ପାଠ୍ୟ ପୁସ୍ତକର କାହାଣୀ, ହଂସଟି କାହାର। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ପ୍ରାୟ 5000 ବର୍ଷ ତଳର କଥା। କପିଳବାସ୍ତୁ ରାଜ୍ୟରେ ରାଜୁତି କରୁଥାନ୍ତି ରାଜା ସୁଦ୍ଧୋଧନ। ତାଙ୍କର ଥିଲା ଗୋଟିଏ ବୋଲି ପୁତ୍ର ସନ୍ତାନ। ତାଙ୍କର ନାଁ ହେଲା ସିଦ୍ଧାର୍ଥ। ପିଲାଦିନରୁ ସିଦ୍ଧାର୍ଥ ଥିଲେ ଖୁବ୍ ଭଦ୍ର ଓ ଦୟାଳୁ। ସେ ମଣିଷ ଓ ପଶୁପକ୍ଷୀଙ୍କ ପ୍ରତି ଖୁବ୍ ଦୟାଶୀଳ ଥିଲେ। ଏଣୁ ସମସ୍ତେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ସିଦ୍ଧାର୍ଥଙ୍କର ମାଉସୀ ପୁଅ ଭାଇ ଥିଲେ ଦେବଦତ୍ତ। ସମାନ ବୟସ। ସେ ବି କପିଳବାସ୍ତୁ ରାଜନଗରରେ ରହି ବଢ଼ୁଥିଲା। ଏଣୁ ସିଦ୍ଧାର୍ଥ ଓ ଦେବଦତ୍ତ ଥିଲେ ଖୁବ୍ ସାଙ୍ଗ। ଏକା ଗୁରୁଙ୍କ ନିକଟରେ ପାଠ ବି ପଢ଼ୁଥିଲେ। ମାତ୍ର ଦୁହିଁଙ୍କ ଭାବନା ଓ କାର୍ଯ୍ୟକଳାପ ଥିଲା ସମ୍ପୂର୍ଣ୍ଣ ବିପରୀତ। ସିଦ୍ଧାର୍ଥ ଭଦ୍ର ଓ ଦୟାଳୁ ହୋଇଥିବା ବେଳେ ଦେବଦତ୍ତ ଥିଲେ ନିଷ୍ଠୁର। ସେ ପଶୁପକ୍ଷୀ ଆଦି ଜନ୍ତୁ ଶିକାର କରିବାରେ ପାଉଥିଲେ ଖୁବ୍ ଆନନ୍ଦ। ଦିନେ ସିଦ୍ଧାର୍ଥ ଓ ଦେବଦତ୍ତ ରାଜ ଉଦ୍ୟାନରେ ଖେଳୁଥାନ୍ତି। ସେହି ଉଦ୍ୟାନଟି ଅନେକ ଗୁଡ଼ିଏ ଫଳ ଓ ଫୁଲ ଗଛରେ ପରିପୂର୍ଣ୍ଣ ଥାଏ। ଗଛମାନଙ୍କରେ ବିଭିନ୍ନ ଜାତିର ପକ୍ଷୀ ବସା ବାନ୍ଧିଥାନ୍ତି। ସିଦ୍ଧାର୍ଥ ଗୋଟିଏ ସ୍ଥାନରେ ବସିଥିବା ବେଳେ ଦେବଦତ୍ତ ଉଦ୍ୟାନର ଅନ୍ୟ ପ୍ରାନ୍ତକୁ ବୁଲି ଯାଇଥିଲେ। ଠିକ୍ ଏତିକି ବେଳେ ଗୋଟିଏ ରାଜହଂସ ସିଦ୍ଧାର୍ଥଙ୍କ ପାଖରେ ଖସି ପଡ଼ିଲା। ସିଦ୍ଧାର୍ଥ ଚମକି ପଡ଼ି ହଂସଟିକୁ ଆଦରରେ କୋଳକୁ ଉଠାଇ ନେଲେ। ଦେଖିଲେ ତା ଦେହରେ ଗୋଟିଏ ଶର ଲାଗିଛି, ରକ୍ତ ଝରୁଛି। ସିଦ୍ଧାର୍ଥଙ୍କ ଆଖିକୁ ଲୁହ ଆସିଗଲା। ସେ କରୁଣା ବିଗଳିତ ହୋଇ ହଂସ ଦେହରୁ ଶର ବାହାର କରି କିଛି ଔଷଧାଦି ପତ୍ରର ରସ ଲଗାଇଦେଲେ। ଏହାପରେ ହଂସକୁ ଧରି ରାଜବୈଦ୍ୟଙ୍କ ନିକଟକୁ ଚିକିତ୍ସା ନିମନ୍ତେ ନେବାକୁ ବାହାରିଲେ। ଠିକ୍ ଏତିକି ବେଳେ ଧନୁଶର ଧରି ସେଠାରେ ଆସି ପହଞ୍ଚିଲେ ଦେବଦତ୍ତ। ହଂସଟିକୁ ସିଦ୍ଧାର୍ଥଙ୍କ ହାତରେ ଦେଖୁ ଦେଖୁ ସେ କହିଲେ, "ଏ ହଂସଟି ମୋର, ମୋତେ ଦେଇଦିଅ।" ସିଦ୍ଧାର୍ଥ କହିଲେ, "ନା, ଏ ହଂସଟି ମୋର, ମୁଁ ତୁମକୁ କେବେ ବି ଦେଇପାରିବିନି। ଏହାକୁ ମୁଁ ମୋର ଧନୁଶର ଦ୍ୱାରା ମାରିଛି, ଏଣୁ ଏ ହଂସଟି ମୋର।" ସିଦ୍ଧାର୍ଥ ବି ସେହିପରି ଦମ୍ଭର ସହ କହିଲେ, "ମୁଁ ଏ ହଂସଟିର ଜୀବନ ରକ୍ଷା କରିଛି, ଏଣୁ ଏ ହେଉଛି ମୋର।" ଏମିତି କଳିଗୋଳରେ ସମୟ ବିତିଲା। ହେଲେ ଏହାର ସମାଧାନ କ'ଣ? ତେବେ ହଂସଟି କାହାର? ଏଣୁ ଦୁହେଁ ସେହି ହଂସଟିକୁ ନେଇ ସେମାନଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଙ୍କୁ ପ୍ରଣାମ କରି ଦୁହେଁ କହିଲେ, "ଗୁରୁଦେବ, ଆପଣ ଆମ ସମସ୍ୟାର ସମାଧାନ କରିଦିଅନ୍ତୁ। ଦୟାକରି କୁହନ୍ତୁ, ଏ ହଂସଟି କାହାର?" ଗୁରୁ ସମସ୍ତ ଘଟଣା ଦୁହିଁଙ୍କ ଠାରୁ ମନ ଦେଇ ଶୁଣିଲେ। ତାପରେ କହିଲେ, "ଦେବଦତ୍ତ ହଂସଟିକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଦ୍ଧାର୍ଥ ତାର ପ୍ରାଣ ରକ୍ଷା କରିଛନ୍ତି। ଜଣେ ହତ୍ୟାକାରୀ ଠାରୁ ଜୀବନ ରକ୍ଷାକାରୀ ଶତଗୁଣରେ ମହାନ। ଏଣୁ ହଂସଟି ସିଦ୍ଧାର୍ଥଙ୍କର।" ଗୁରୁଙ୍କଠାରୁ ରାୟ ଶୁଣି ଦେବଦତ୍ତ ଲଜ୍ଜିତ ହୋଇ ଫେରିଲେ। ହଂସଟିର କ୍ଷତସ୍ଥାନ ଭଲ ହୋଇଯିବା ପରେ ସିଦ୍ଧାର୍ଥ ହଂସଟିକୁ ଉଡ଼ାଇଦେଲେ। ଏହି ଦୟାଶୀଳ ସିଦ୍ଧାର୍ଥ ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ ରୂପେ ପରିଚିତ ହେଲେ। ତାଙ୍କର ଏହି ଅହିଂସା ନୀତି ଓ ମହନୀୟତା ପାଇଁ ସାରା ବିଶ୍ୱରେ ପୂଜା ପାଇଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।